ଯଦି ପଦ୍ମପୁରକୁ ହଁ, ତେବେ ଚଣ୍ଡିଖୋଲକୁ କାହିଁକି ନା ବୋଲି ପ୍ରଶ୍ନ କରିଛି ବଡ଼ଚଣା ବିଜେପି। ଚଣ୍ଡିଖୋଲବାସୀଙ୍କୁ ଧୋକା ଆଉ କେତେ ଦିନ? ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଛି, ହେଲେ ଚଣ୍ଡିଖୋଲବାସୀଙ୍କ ବାରମ୍ବାର ଦାବି ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସମୟରେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ବିଭିନ୍ନ ସମୟରେ ପ୍ରାକ୍ତନ ବିଧାୟକ ସୀତାକାନ୍ତ ମହାପାତ୍ର ବିଧାନସଭାରେ ଉପସ୍ଥାପନ, ସର୍ବଦଳୀୟ ବୈଠକ, ଆନ୍ଦୋଳନ ମଧ୍ୟ କରାଯାଇଛି। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭାଗୀୟ ମନ୍ତ୍ରୀ ଓ ବିଧାୟକ ବାରମ୍ବାର ଚଣ୍ଡିଖୋଲକୁ ସବଡିଭିଜନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପୂରଣ ହୋଇପାରିନାହିଁ। ତେବେ ଚଣ୍ଡିଖୋଲବାସୀ ପୂର୍ବରୁ ଚଣ୍ଡିଖୋଲକୁ ଉତ୍ତର କଟକ ଜିଲ୍ଲା ହେବା ପାଇଁ ଦାବି କରି ଆସୁଥିଲେ ସୁଦ୍ଧା ଜିଲ୍ଲା କି ସବଡିଭିଜନ ଏଯାବତ୍ ହୋଇପାରିନାହିଁ। ତେବେ ପ୍ରାକ୍ତନ ସାଂସଦ ବିଜେପି ନେତା ମୋହନ ଜେନା କହିଛନ୍ତି ଯେ ବର୍ତ୍ତମାନ ଯଦି ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ କୁହାଯାଇଛି, ତେବେ ଆମର ଜିଲ୍ଲା ନହେଲା ନାହିଁ, ଚଣ୍ଡିଖୋଲକୁ ସବଡିଭିଜନର ମାନ୍ୟତା ଦେବା ଓ ଚଣ୍ଡିଖୋଲରେ ଏଡିଜେ କୋର୍ଟ ଓ ଏନ୍ଏସି କରିବାକୁ ଦାବି କରିଛନ୍ତି। ଯାହାକୁ ନେଇ ଦାବି ପୂରଣ ନହେଲେ ଆଗାମୀ ଦିନରେ ସର୍ବଦଳୀୟ ଆନ୍ଦୋଳନ ହେବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି, ଯେହେତୁ ବର୍ତ୍ତମାନ ପଦ୍ମପୁର ପ୍ରସଙ୍ଗକୁ ନେଇକି ଚାରିଆଡ଼େ ଡିମାଣ୍ଡ ହେଉଛି ଜିଲ୍ଲା ପୁନର୍ଗଠନ ପାଇଁ ଏବଂ ଅନ୍ୟମାନଙ୍କର କେତେ ଦୂର ପ୍ରାସଙ୍ଗିକତା ଅଛି ମୁଁ ଜାଣିନି, କିନ୍ତୁ ଯେହେତୁ ଗୋଟେ କମିଶନ, ଗୋଟେ ଷ୍ଟାଚ୍ୟୁଟାରୀ ବଡି, ଆମକୁ ଅଲରେଡ଼ି ବହୁତ ବର୍ଷ
ଟିକେ ରୁହନ୍ତୁ।
କି ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜିଲ୍ଲା ପାଇଁ, ସବଡିଭିଜନ ପାଇଁ ବର୍ତ୍ତମାନ ଡିମାଣ୍ଡ ଉଠିଛି। କିନ୍ତୁ ଦେଖିବାକୁ ଗଲେ ଅନ୍ୟମାନଙ୍କର କେତେ ପ୍ରାସଙ୍ଗିକତା ଅଛି ନ ଅଛି, ସେ କଥା ଆମେ ତା ଉପରକୁ ଯିବାନି, କିନ୍ତୁ ଆମର 100 ଭାଗ ପ୍ରାସଙ୍ଗିକତା ଅଛି। କାରଣ ଗୋଟେ କମିଶନ, ଗୋଟେ ଷ୍ଟାଚ୍ୟୁଟାରୀ ବଡି, ଯାହାକୁ ଗଭର୍ଣ୍ଣମେଣ୍ଟ କନଷ୍ଟିଚ୍ୟୁଟ୍ କରିଥିଲା, ସିଏ ଆମର ଉପାନ୍ତ ଅଞ୍ଚଳ ଦୁଇଟା, କେନ୍ଦ୍ରାପଡ଼ା ସବ୍ ଡିଭିଜନ ଏବଂ ଯାଜପୁର ସବ୍ ଡିଭିଜନକୁ ଆଖି ଆଗରେ ରଖି ସେତେବେଳେ ଉତ୍ତର କଟକ ଜିଲ୍ଲାର ପରିକଳ୍ପନା କରିଥିଲେ ଏବଂ ଚଣ୍ଡିଖୋଲକୁ ଏଠି ହେଡ଼କ୍ୱାର୍ଟର ପାଇଁ କହିଥିଲେ। କିନ୍ତୁ ଆମେ ତ ଅନେକ ହରେଇ ସାରିଛେ, ବର୍ତ୍ତମାନ କାହାକୁ ଦୋଷ ଦେବା ଉଚିତ ନୁହେଁ। ସେତେବେଳେ ଆମ ସମସ୍ତଙ୍କର ଏଇଟା ବିଫଳତା। ତେଣୁ ବର୍ତ୍ତମାନ ଯାହା ଯାଇଛି ଯାଇଛି। ବର୍ତ୍ତମାନ ଆମେ ଆପାତତଃ ସରକାର ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଜିଲ୍ଲା ଆଉ ଦେଇପାରୁନୁ, ଆମେ ସବ୍ ଡିଭିଜନ ଦେବୁ। ଆମକୁ ବିଜୁ ବାବୁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆମକୁ ତୁରନ୍ତ ସବ୍ ଡିଭିଜନ ଦିଆଯାଉ ଏବଂ ସବ୍ ଡିଭିଜନ ସହିତ ଆମର ଏନ୍ଏସି ପାଇଁ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଚଣ୍ଡିଖୋଲରେ ଅଛି, ୟାଠାରୁ କମ୍ ଇନଫ୍ରାଷ୍ଟ୍ରକ୍ଚର ଥାଇକି ବହୁତ ଏନ୍ଏସି ଓଡ଼ିଶାରେ ହେଇଛି। ତେଣୁ ଆମକୁ ଏନ୍ଏସି ବି ଦିଆଯାଉ ଏବଂ ଆମର ଏଡିଜେ କୋର୍ଟ, ହାଇକୋର୍ଟର କ୍ଲିୟରାନ୍ସ ପାଇଛି ଫୁଲ୍ ବେଞ୍ଚର ଏବଂ ସେଟା ପଡ଼ି ରହିଛି। ସରକାର ତା ଦେହରେ ଇଣ୍ଟରେଷ୍ଟ ନେଉନାହିଁ, ଡିପାର୍ଟମେଣ୍ଟ ନେଉନାହିଁ। ତେଣୁ ଆମର ଏଡିଜେ କୋର୍ଟ ବର୍ଷେ ହେଲା ହେଇସାରିବା କଥା। ତେଣୁ ଆମର ଦରକାର ସବ୍ ଡିଭିଜନ ଦରକାର, ଆମର ଏଡିଜେ କୋର୍ଟ ଖୋଲିବା ଦରକାର, ଆମର ଏନ୍ଏସି ବି ହେବା ଦରକାର। ଏ ତିନୋଟି ଯାକ ଆମର ଯଥାର୍ଥ ଦାବି ଏବଂ ଆମ ତିନୋଟିକୁ ଏହି ପ୍ରସଙ୍ଗରେ ଡିମାଣ୍ଡ କରୁଛୁ। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ସବ୍ ଡିଭିଜନ। ଯଦି ସବ୍ ଡିଭିଜନ ବି ହେଇଯାଏ, ତାହେଲେ ଏନ୍ଏସି ହେଇଯିବ।
କ'ଣ ରହିବ ସେଥିପାଇଁ ଆଗାମୀ ପଦକ୍ଷେପ?
ତେଣୁ ଆମେ ଆଗାମୀ ପଦକ୍ଷେପ ସ୍ୱରୂପ ଆମେ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛୁ। ଆମେ ଗୋଟେ ଟିମ୍ କରିଛୁ, 6 ଜଣିଆ ଟିମ୍। ସେମାନେ ଯାଇକି ଗୋଟେ ଭେଟିକି ଆମେ ଆଲୋଚନା ଆଗେ କରିବା ଦରକାର ଆନ୍ଦୋଳନକୁ ଯିବା ପୂର୍ବରୁ ଏବଂ ବିଭାଗୀୟ ସଚିବଙ୍କୁ ମଧ୍ୟ ଆମେ ଏ ସଂକ୍ରାନ୍ତରେ ଭେଟିବୁ ଏବଂ ତାପରେ ଅନ୍ୟ ସମସ୍ତ ଲୋକମାନଙ୍କ ସହିତ କନସଲ୍ଟ କରିକିରି, ପ୍ରେସ୍ ସହିତ, ମୁରବୀମାନଙ୍କ ସହିତ, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ତାଙ୍କ ସହିତ କନସଲ୍ଟ କରିକି ଆମେ ଆନ୍ଦୋଳନ
1993 ମସିହାରେ ଯେତେବେଳେ ତତ୍କାଳୀନ ବିଜୁବାବୁଙ୍କ ସରକାର ଓଡ଼ିଶାରେ ଥିବା 13 ଜିଲ୍ଲାକୁ 30 ଜିଲ୍ଲା କଲେ, ଆମେ ସେତେବେଳେ ଆନ୍ଦୋଳନରେ ସାମିଲ ହେଇଥିଲୁ। ଆମ ଅଞ୍ଚଳବାସୀଙ୍କ ଦାବି ଥିଲା, କାହିଁକି ନବକୁମାର ଦାସ କମିଶନ କହି ମାନେ ଦେଇଥିଲେ, ସୁପାରିଶ କରିଥିଲେ କି ଯଦି ଓଡ଼ିଶାରେ 13 ଜିଲ୍ଲାରୁ 14 ଜିଲ୍ଲା କରାଯାଏ, ତାହେଲେ ସେଟା ଗୋଟେ ଉତ୍ତର କଟକ ଜିଲ୍ଲା ହେବ, କେନ୍ଦ୍ରାପଡ଼ା ଯାଜପୁର ସବ୍ ଡିଭିଜନକୁ ମିଶାଇ ହେଡ଼କ୍ୱାର୍ଟର ଚଣ୍ଡିଖୋଲ କରିବା ପାଇଁ। କିନ୍ତୁ ତାକୁ ଉପେକ୍ଷା କରାଗଲା। ପରବର୍ତ୍ତୀ ସମୟରେ ଆମ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସେତେବେଳେ ବିଜୁବାବୁ ପ୍ରତିଶ୍ରୁତି ଦେଇଥିଲେ କି ଚଣ୍ଡିଖୋଲ ଆଉ ଜିଲ୍ଲା ହେଇପାରିବ ନାହିଁ, ଅଞ୍ଚଳବାସୀଙ୍କ ଦାବିକି ସରକାର ଗ୍ରହଣ କରୁଛନ୍ତି ଏବଂ ଏହାକୁ ଗୋଟେ ରାଜସ୍ୱ ସବ୍ ଡିଭିଜନର ମାନ୍ୟତା ମିଳିବ। ସେ ତା ପରବର୍ତ୍ତୀ ସମୟରେ ତାଙ୍କ ସରକାର ଚାଲିଗଲା, ତାଙ୍କର ଦେହାନ୍ତ ହେଇଗଲା। ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଆସିକି 22 ବର୍ଷ ଧରିକି ଓଡ଼ିଶାରେ ଶାସନ କଲେଣି। 2004 ମସିହାରେ ମଧ୍ୟ ଖୋଦ ମୁଖ୍ୟମନ୍ତ୍ରୀ ଆସିକି ଏଠି ଘୋଷଣା କରିକି ଯାଇଥିଲେ କି ତାଙ୍କ ସରକାର ମାନେ ପୁନର୍ବାର କ୍ଷମତାକୁ ଆସିଲେ ପୁଣି ଏଠି ମାନେ ସବ୍ ଡିଭିଜନ କରିବେ। ସରକାରୀ ପ୍ରସ୍ତାବନା ଯେଉଁ ରହିଛି, 30 ବର୍ଷ ତଳ ସରକାରୀ ପ୍ରସ୍ତାବନାକୁ କ'ଣ ପାଇଁ କାର୍ଯ୍ୟକାରୀ କରୁନାହାନ୍ତି?
ତେଣୁ ଆମ ଅଞ୍ଚଳବାସୀ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ, ଭିତ୍ତିଭୂମି ଦୃଷ୍ଟିରୁ ଦେଖିଲେ ଏବଂ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ଦେଖିଲେ ଚଣ୍ଡିଖୋଲ ଗୋଟେ ରାଜସ୍ୱ ସବଡିଭିଜନ ହେବାର ସମସ୍ତ ଯୋଗ୍ୟତା ରଖୁଛି। ସରକାରଙ୍କ ପ୍ରସ୍ତାବନା 30 ବର୍ଷ ତଳେ ରହିଛି, ତାକୁ ଅବିଳମ୍ବେ ସରକାର କାର୍ଯ୍ୟକାରୀ କରନ୍ତୁ। ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଆହୁତ କରିଥିଲୁ। ନାହିଁ ତ ଆଗାମୀ ଦିନରେ ପୁରା ଏକ ଜନ ଆନ୍ଦୋଳନର ରୂପ ନେବ। ସେଥିପାଇଁ ସରକାର ପ୍ରସ୍ତୁତ ରହିଥାନ୍ତୁ।
Bureau report, Odisha voice 24।